କରାହେଲା ପରା, ପ୍ରତି ନିର୍ବାଚନ ମଣ୍ଡଳୀରେ କଟାଉଟ୍ ଲାଗିବ, ପୋଷ୍ଟର ମରା ହେବ, ଆମର ମ୍ୟାନୁଫ୍ୟାକ୍ଚର ବଣ୍ଟା ହେବ। ଏ ସରକାର ଯେଉଁ ଦୁର୍ନୀତି ବୁଡ଼ିକି ରହିଛି, ଏ ପଇସା କାହାର? ଏ ଦିଆହେଇଛି କାଲି 500 ଟଙ୍କା, କାହାର ଏ ପଇସା? ଦିଆହେଇଛି ଆଜି 1000 ଟଙ୍କା, କାହାର ଏ ପଇସା? ଏ ଯେଉଁ ଦିଆହେଇଛି ହ୍ୟାଣ୍ଡିକ୍ରାଫ୍ଟ ପଇସା, କାହାର ପଇସା? ଆପଣମାନେ ଜାଣନ୍ତି? ଭାରତ ସରକାର 1,27,000 କୋଟି ଟଙ୍କା ଦେଇଛି GST ଏବଂ 82,000 crore chrome, bauxite, ଅଭ୍ର, ଲୁହାପଥର, କୋଇଲାରୁ ମିଳିଛି। 11,500 କୋଟି ମଦରୁ ମିଳିଛି। ଶିବାନନ୍ଦ ବନ୍ଧୁ ତ ମୋର, ମୋତେ ଯେତେବେଳେ ଏକ୍ସାଇଜ୍ ଦାୟିତ୍ୱ ଦେଇଥିଲେ ରାନୀ ପଟ୍ଟନାୟକ, 50 କୋଟି ଥିଲା ଇନକମ୍। ଖାଲି ଗୋଟେ ଏକ୍ସାଇଜ୍ କର୍ପୋରେସନ୍ କରିଦେଲୁ ଆମେ, ଆଜି 11,500 କୋଟି ମିଳିଛି। ସେଇ ପଇସା ଏ କ'ଣ ଧାନ ବିକ୍ରି କରି ନବୀନ ବାବୁ ଦେଉଛନ୍ତି? ଏ ପାଣ୍ଡିଆନ ତାଙ୍କ କୁଣ୍ଡା ବିକ୍ରି କରି ଦେଉଛି? ଏ ଆମରି ପଇସା ବଣ୍ଟା ହେଉଛି।
ଖୋର୍ଦ୍ଧା, ଭୁବନେଶ୍ୱର ବୁଲୁଥିଲେ, ଏବେ ସାରା ରାଜ୍ୟ ବୁଲିବେ ପ୍ରଚାରରେ।
ହଁ, ବଢ଼ିଆ ହେବ ନା, କଂଗ୍ରେସକୁ ଜିତେଇବା।
ଆପଣ ବୁଲିବେ ପୁରା ସାରା ରାଜ୍ୟ ସାରା?
ସାରା ରାଜ୍ୟ ବୁଲିବା, କଂଗ୍ରେସକୁ ଜିତେଇବା। ଏଥର କଂଗ୍ରେସ ହାୱା ଯେଉଁ ସନ୍ଧ୍ୟା ହେଲାଣି, ସେ ଯାହା ଟିକେ ଶରତ ପଟ୍ଟନାୟକ ଆମକୁ ବୁଲଉଥିଲା ଦୁଆର ଦୁଆର, ତାପରେ ଅଜୟ କୁମାର ଆଇଲା ପରେ ପୁରା ଦାଣ୍ଡ ବୁଲେଇଲାଣି। ତାପରେ ଯେମିତି ଆମ ସଭାପତି ଆସିଲେ ଖଗଡ଼େ, ଲକ୍ଷ ଲୋକକୁ ଆଣି ପୁରା ଅଗଣା ବୁଲେଇଲୁ। ତାପରେ ରାହୁଲ ଗାନ୍ଧୀକି ନେଇକି ସେ ତିନିଟା ଜିଲ୍ଲାରେ ବାରି ବୁଲେଇଲୁ। ବାକି ରାହୁଲ ଗାନ୍ଧୀକି ଆଉ ପ୍ରିୟଙ୍କା ଗାନ୍ଧୀକି ଆଣିବୁ, ପୁରା ଅଗଣା ଫଗଣା ଦାଣ୍ଡ ଫାଣ୍ଡ ଧୂଳି କରିଦେବୁ। ଆଉ 3-4 ଦିନ ଥବ ଇଲେକ୍ସନ୍ ପୁଲିଂ, ପୁରା ଜଗିଦେବୁ। ଏ ବିଜେଡ଼ି ବାଲାଙ୍କ ପଇସା, ବିଜେପି ବାଲାଙ୍କ ପଇସା, ମାଂସ ମାଦ ମଦ ସବ ତାଙ୍କରି ଉପରେ ଢାଳିଦେବୁ। କଂଗ୍ରେସ କମିଂ।